ସିଲେଇଲେ ସିଲେଇଲେ ସିକି ଶିଖେଇଲା। ସାଙ୍ଗ, ଆଜି ମାଲଟାକୁ ପୁରା ଅଲଗା ପ୍ରକାର କରିଦବା। ଆଉ ମାଲଟାକୁ ପିଇକି ରୋଳା କରିବୁନି ଆଉ। ହଁ, ସବୁବେଳେ ଯେତେବେଳେ ପିଇଲେ ସେତେବେଳେ ଝଗଡ଼ା କଲୁ।
ଆରେ କାଳୁ, ସିନ୍ କିସ୍ ପାଇଁ ହଉଛୁ ରେ? ପିଆ ତ ଆଉ। ଏଇ ରଖରେ, ଏଇଠି ଗାଡ଼ିଟା ରଖରେ।
ଆରେ ଚାଲ ଚାଲ, ଜଲ୍ଦି ଚାଲ। ଆରେ ଥଣ୍ଡା ହେଇକିରି ଅଛି, ତାକୁ ଗରମ କରିବ ନା କ'ଣ? ଚାଲ ଚାଲ, ଗଛ ମୂଳକୁ ଚାଲ, ବସିକିରି ପାଗଟା କରିବା।
ଏ ସାଙ୍ଗ, ଇଏ ଦେଲୁ ଦେଲୁ, ମତେ ଟିକେ ଆଗ ଜଲ୍ଦି ଦେଇଦେଲୁ, ମୁଁ ଟିକେ ଢୋକେ ମାରିଦିଏ। ଏ ଦିନ ଯାକ ମାଇକିନିଆ ସହ ଗଜ ଗଜ ହେଇକି ମୋ ମୁଣ୍ଡଟାକୁ ପୁରା ଟିଣ କରିଦେଇଛି ସିଏ। ମୁଁ ଆଉ ରହିପାରୁନି, ମତେ ଟିକେ ଦେଲୁ।
ହେ ହେ ହେ, ର ର ର ର, କାଇଁ ଗୋଟେ ଆକୁଳିଆ ହଉଛୁ? ଏକା ବେଳେ ଚିକେନ ପକୋଡ଼ା ସହ ପିଇବୁ।
କାଳି ଭାଇ, ଚିକେନ ପକୋଡ଼ା ଆଣିଛ? ମତେ 2-3 ପିସ୍ ଦଉନ, ମୁଁ ବି ଖାଇବି।
ଆରେ ଏଇ, ରାତି ହେଲାଣି, ଯାଉନୁ ଘରକୁ? ଏଇଠି କିସଟା କରୁଛୁ ବା?
ଆଉ ତମେ ମାନେ ଏଠି କ'ଣ କରୁଛ? ମତେ ଟିକେ ଚିକେନ ପକୋଡ଼ା ଦେବ, ମୁଁ ଖାଇବି। ଆଉ ଏତେ କଥା କ'ଣ କହୁଛ ମତେ? ମତେ ଦଉନ ଚିକେନ ପକୋଡ଼ା ଟିକେ, ମୁଁ ଖାଇ।
ଏ ହେ, ନାଇଁ ନାଇଁ କିରେ, ଆମେ ପୁରା 3 ହାଫ୍ ଆଣିଛୁ, ଆମକୁ ହବନି, ତୁ ଯା ଘରକୁ ଯା।
ଆଉ ନଦିଅ, ଦେଖିବ ବେଳ ଆସିବ, ମତେ ଯାଚିକି ଦବ।
ଇଏ ଶୁଣ, ଇଏ ଗୋଟେ କାମ କର, ଏଠି ବସିଆନି, ଚାଲ ଭିତରକୁ ସେ ମଠ ବାଡ଼ିଆଡ଼େ ପଳେଇବା।
ମଠ ବାଡ଼ି? ପାଗଳ ହେଇନୁ ନା କିସରେ? ସେଠି ଭୂତ ବାହାରୁଛନ୍ତି ରେ, ଜାଣିଛୁ ନା ନାହିଁ?
ଏ ଆମେ କିଏ ଭୂତ ବେ? ଆରେ ମଣିଷ ପରା ଏଠି ଜିଅନ୍ତା ଭୂତଙ୍କ ସହ ରହୁଛି, ଇଏ ଭୂତ ଆମର କଣ କରିବ? ଅଲା ଭୂତ।
ହଉ ହଉ, ଥାଉ ତମ କଥା, ଚାଲ ବାଇକ୍ ଏଇଠି ଥାଉ, ଚାଲ ସବୁ ଭିତରକୁ ଚାଲ, ଭିତରକୁ ଚାଲ।
ଇଏ ସାଙ୍ଗ ସାଙ୍ଗ, ଇଏ ଜଲ୍ଦି ଖୋଲନୁ, ଏ ଜଲ୍ଦି ଖୋଲ। ଇଏ ଦେଲୁ ଦେଲୁ, ମତେ ଗୋଟେ ଲେଗ୍ ପିସ୍ ଦେଲୁ, ମୁଁ ଟିକେ ଢୋକେ ମାରିଦିଏ।
ରହୁନୁ ବେ, କାହିଁକି ଖାଲିଟାରେ ବିକଳ ହଉଛୁ କହିଲୁ? ଖୋଲେ ଆଗ।
ହଁ, ଇରେ କିଏ କିରେ? କିଏ ଗୋଟେ ଚିଲେଇଲା, ଭୂତ ନୁହଁ ତ?
ଆରେ ନାଇଁ ରେ, ଆଉ କହିଲା କଣ ଭୂତ ଭୂତ ନା, ମୋ ପାଟି ତ ଖରାପ କରୁଛି।
ଆରେ ସତରେ ଭୂତରେ, ମୁଁ ମନା କରୁଥିଲି, ମୁଁ କଥା ଶୁଣିଲନି ଶଳା ତମେ ମାନେ।
ଆରେ କାଳୁ, ତୋ ପଛରେ ଭୂତ ବାହାରିଲାଣି ରେ, ଦୌଡ଼ ସପୁରୀ, ଦୌଡ଼ ରେ, ଦୌଡ଼ ଦୌଡ଼, ଏବେ କାଳୁ ଦୌଡ଼ ରେ।
ଏ ବୋଉଲ, ମରିଗଲ ଆଜି, ଆଉ କି ପାର୍ଟି କରିବା ରେ? ଏ ଭଗବାନ।
କାଇଁ? ଆରେ କୋଉଠି କୋଉଠି ଭୂତ? ଆ ତମେ ଗୋଟେ ଅତି ଗୋଟେ ଛେରୁଆ ଗୁଡାକ। ଏ ତମର ଯଦି ପିଆର ଇଚ୍ଛା ନାହିଁ, ଏ ତମେ ପଳାଅ, ମତେ ମୋ ଭାଗଟା ଦେଇଦିଅ, ମୁଁ ଟିକେ ମାରିଦିଏ। ଏଲୋ ବୋଉଲ, ଏ ବୋଉଲ, ଭୂତ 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 ଭୂତ।
ଏବେ ବିଶ୍ୱାସ ହେଲା ତ? ମୁଁ ଶଳା ମନା କରୁଥିଲି ସେଠିକି ଯିଆନି ବୋଲିକିରି।
ଧେତ୍ତେରିକେ, ଇଏ ମୁଁ ଭାବିଥିଲି ମାଲଟାକୁ ମାରିକି ମୁଣ୍ଡଟାକୁ ଟିକେ ହାଲକା କରିବି, ଇଏ ଭୂତ ସେତିକି ବି କରେଇଦେଲାନି। ଇଏ ହେ, ଆରେ ମାଲ ଆଉ ଚାଖଣା ବୋଧେ ସେଇଠି ରହିଗଲା।
ଆରେ ମାଲ ଯାଉ ଚାଖଣା ଯାଉ ରେ, ଜୀବନ ବଞ୍ଚିଲେ ପୁଣି ମାଲ ଚାଖଣା ମରା ହବ। ଆରେ ଜଲ୍ଦି ଜଲ୍ଦି ଚାଲ, ଗାଡି ଷ୍ଟାର୍ଟ କର, ସେ ସେଇଠି ଥାଉ, ଚାଲ ଚାଲ, ଗାଡି ଷ୍ଟାର୍ଟ କର, ଚାଲ ପଳେଇ ଚାଲ, ପଳେଇ ଚାଲ, କାଳୁ ଚାଲ ରେ।
ଆବେ ହେ, ମୋ ବାଇକ୍ ଚାବି ସେଇଠି ରହିଗଲା। ଇଏ ତମ ଗୋଡ଼ ତଳେ ପଡୁଛି, ଇଏ କିଏ ଗୋଟେ ସାହାଯ୍ୟ କର ରେ, ସେ ବାଇକ୍ ଚାବିଟା ଟିକେ ଆଣ ରେ।
ହଁ, ସେ ଚାବି ସେଇଠି ଥାଉ, ଆଉ କିଏ ଯିବ? ଚାଲ ପଳେଇବା ଏଠୁ, କାଲି ସକାଳେ ଆସି ଏଠୁ ଗାଡି ନବୁ, ଚାଲ ରେ ସବୁ।
ହେ ନା ନା, ତୁମ ଗୋଡ଼ ଧରୁଛି ରେ, ଏଇଟା ମୋ ଶ୍ୱଶୁର ଘର ବାଇକ୍, ଘରକୁ ନ ନେଲେ ମୋ ମାଇକିନିଆ ମୋ ତଣ୍ଟି ଚିପି ଦବ। ତମ ଗୋଡ଼ ତଳେ ପଡୁଛି ରେ, କିଏ ଗୋଟେ ଆଣ ରେ।
ହଉ ରେ, ଗୋଟେ କାମ କରିବା, ଚାଲ ଗାଁକୁ ଯିବା, ସେଇଠି କିଏ ଗୋଟେ ସାହସୀ ଲୋକ ଥିବ, ତାକୁ କହିବା, ସିଏ ଯାଇକି ଆଗେ ଆଣିବ ଆଉ।
ଏ ମକରା, ଆରେ ଶୁଣିଲୁ ଶୁଣିଲୁ?
ଆରେ କଣ ହେଲା?
ଆରେ ସେ ମଠ ବାଡ଼ିରେ ଗୋଟେ ଜାଗାରେ ବସିକି ଆମେ ଟିକେ ପାର୍ଟି କରୁଥିଲୁ, କାଳୁର ବାଇକ୍ ଚାବିଟା ପଡ଼ିଯାଇଛି, ଯିବୁଟି ଟିକେ ନେଇ ଆସିବୁ।
ଆରେ ପାଗଳ କି, ମୁଁ ଯିବି ସେ ଭୂତ ବାଡ଼ିକି ତୁମ ଚାବି ଆଣିବାକୁ ନା? ବାକ୍, ମୁଁ ଯାଇପାରିବିନି।
ଏଟା ଛେରୁଆଟା କୋଉଠିକାର?
ହେଇ ହେଇ, ଦେଖି, ସେ ବୁଢା ଆସୁଛି, ୟାକୁ କହ, ୟାକୁ କହ।
ଏବେ ମଉସା, କୁଆଡ଼େ ଯାଉଛ ବା?
ଆରେ, ହଗିବାକୁ ଯାଉଛି ରେ।
ହଗିବାକୁ ଯିବ ତ? ଗୋଟେ କାମ କରୁନ, ସେ ମଠ ବାଡ଼ିକି ଯିଅ, ସେଇଠି ହଗିଦବ। ଆଉ ଆସିଲା ବେଳୁ ଗୋଟେ ଜାଗାରେ ଆମେ ପାର୍ଟି କରୁଥିଲୁ ବା, ସେଠି ଗୋଟେ ବାଇକ୍ ଚାବିଟା ଆମର ପଡ଼ିଯାଇଥିବ, ସେଟା ଟିକେ ଆଇଲା ବେଳୁ ନେଇ ପଳେଇ କି ବା।
ଏ ମଠ ବାଡ଼ିକି କାହିଁକି ଯିବି ବା? କଣ ମରଣକୁ ଡାକିବାକୁ? ସେଠି କେତେ ଭୂତ ଅଛନ୍ତି ଜାଣିଛୁ ତ? ମୁଁ ଯାଉଛି ସେ ସପନା ଗାଡ଼ିଆ ଆଡ଼େ।
ଆରେ, ଏ ବୁଢାଟା ବି ଡରୁଆଟା।
ହେ ନଟିଆ, ଏ ଶୁଣିଲୁ, ଶୁଣିଲୁ।
ହଁ, କୁହ।
ଯିବୁଟି ସେ ମଠ ବାଡ଼ିରେ ଆମ ବାଇକ୍ ଚାବିଟା ପଡ଼ିଛି, ଟିକେ ଆଣିଦବୁ।
ହଉ ହଉ, ଯାଉଛୁ ଯାଉଛୁ। ଆଉ କଲ ଦାଉଥିବା, ଆଉ ତୋ ବାପା ଅପେକ୍ଷା କରିଛନ୍ତି ଘରକୁ। ଜଲ୍ଦି ଜଲ୍ଦି ତାହେଲେ ପିଠିଲେ ନହେଲେ ଖବନି ବତେଲେ। ଆ ସରି ସରି, ଆମେ ଘରକୁ ଯାଉଛୁ, ସିଆଡ଼େ ବାପା ଅପେକ୍ଷା କରୁଛନ୍ତି।
ଆରେ, ଇଏ ବି ପଳେଇଗଲେ।
କାଳୁ ଭାଇ, ତମେ କଣ ଘରକୁ ଯାଇନ? ସବୁ ଚିକେନ ପକୋଡା କଣ ଖାଇଦେଲ?
ଆରେ ଶଳା, ଏଇଟା ଘରକୁ ଯାଇନି, ସେତେବେଳେ ଏଠି ନଙ୍ଗ ନଙ୍ଗ ହଉଛି।
ନାଇଁ ରେ, ଖାଇନୁ। ତୋର ଯଦି ଖାଇବାର ଇଚ୍ଛା ଅଛି, ଯା, ସେ ମଠ ବାଟିରେ ରଖା ହେଇଛି, ସେଇଠି ବସିକି ଖାଇଦବୁ।
ସତରେ ନା କଣ ବା? ହଉ, ମୁଁ ଯାଉଛି ଖାଇଦେବି। ଆଉ କେତେ ପିସ୍ ରଖିଛ?
ତୁ ଯିବୁ ସେଇଠିକି? ସେଠି ଭୂତ ଅଛନ୍ତି ଜାଣିଛୁ ତ ବାପା?
ଏ ଭୂତ? ସେଗୁଡାକ କିଏ ବା?
ଆଁ, ଆରେ ଭୂତ ମାନେ କଣ ଜାଣିନୁ? ତୁ ବୋଧେ ଭୂତ କେବେ ଦେଖିନୁ ଆଉ।
ନା ବା, ମୁଁ ଖାଲି ଭୂତ ଶୁଣିଛି, ହେଲେ କେବେ ଦେଖିନି। ହଉ, ଭଲ ହେଲା ଆଉ, ମୁଁ ଭୂତ ବି ଦେଖିବି, ଚିକେନ ପକୋଡା ବି ଖାଇଦେବି ଆଉ।
ଆଁ, ଆରେ ଇଏ ସତରେ ଯିବୁ? ହଉ ଯା। ଶୁଣେ, ଏ ସେଠି ଯାହା ସବୁ ଥୁଆ ହେଇଥିବ ସବୁ ଯାକ ଆଣିବୁ, ମୋ ବାଇକ୍ ଚାବି ବି ଆଗେ ଆଣିବୁ। ଆଉ ଯଦି ଭୂତ ଭୂତ ଦେଖିଲୁ, ତାହେଲେ ହନୁମାନ ଚାଳିଶା ପଢିକି ଦୌଡ଼ିକି ପଳେଇ ଆସିବୁ।
ହଉ ହଉ, ଯାହା ହଉ, ଆଜି ମାଗଣାରେ ଚିକେନ ପକୋଡାଟା ଖିଆ ହବ ଆଉ। ହେଇ, ଯା ସିଆଡ଼େ, ସିଆଡ଼େ ଯା। ହେଇ, ହେଇ। ଇରେ ହେଇ, ତମେ ମାନେ କିଏ? ଇଏ ଅନ୍ଧାରରେ କଣ କରୁଛ କି? ଝାଡା ବସିବାକୁ ଆଇଛ ବୋଧେ?
ଏ ଟୋକା, ଆମେ ଭୂତ। କିଏ କଣ ପଚାରୁଛୁ?
ଆ, ଭୂତ? ଇରେ ତମେ ତାହେଲେ ଭୂତ? ଇରେ ଲୋକମାନେ କୁହନ୍ତି ଭୂତ ଦେଖିଲେ କୁଆଡେ ଡର ଲାଗେ, ତମକୁ ଦେଖିଲେ ତ ମତେ ହସ ଲାଗୁଛି। ଇଏ କାର୍ଟୁନ ଭଳିଆ ଗୋଟେ ଗୋଟେ ହେଇଛ। ଆଗରୁ କେବେ ମୁଁ ଭୂତ ଦେଖିନଥିଲି, ଆଉ ଯାହା ହଉ ଆଜି ଦେଖିଦେଲି ଆଉ।
ଏ ପିଲା, ତୋର ତ ଭାରି ସାହସ, ଆମକୁ ଏମିତି କହୁଛୁ? ତୋ ତଣ୍ଟି ମୋଡ଼ି ରକ୍ତ ପିଇଯିବି, ଜାଣିଛୁ?
ହଁ, ମୋ ରକ୍ତ ପିଇଯିବ, ମୁଁ ଛାଡ଼ିଦେବି? ଏମିତି ପିଇଲା ବାଲା ହେଇଛୁ? ଆଇଲୁ ଆଇଲୁ, ପିଇଲୁ ଦେଖିବା ଟିକେ। ଆଇଲୁ ଆଇଲୁ ଆଇଲୁ, ପିଇଲୁ ଦେଖିବା। ହେଇଠି ଅନେଇଲୁ, ତୋର ସେ ଯୋଉ ନୁଖୁରା ବାଳ କରିକି ବୁଲୁନାହୁଁ, ତାକୁ ଧରିକି ବୁଲେଇ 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 ଛିଣ୍ଡେଇ ନେବି ଯେ ଗଲା ନାଣ୍ଡି ମୁଣ୍ଡି ହେଇକି ବୁଲିବୁ, ଜାଣିଛୁ? ସମସ୍ତେ କହିବେ ନାଣ୍ଡି ମୁଣ୍ଡି ଆ ଡ୍ରାଇଭରି ଗାଡ଼ିକି ଟିକେ ଠିଆ କରି କହିବେ, ଜାଣିଛୁ?
ଆବେ ହେଇ, ତତେ ଆମକୁ ଦେଖି ଡର ଲାଗୁନି?
ଡର? ଇଟା ଡର କାହିଁ ଲାଗିବ? ଇଟା ମୁଁ ମୋ ବାପାକୁ ଡରୁନି ନା ସେ ନିଧି ମାଷ୍ଟରକୁ ବି ଡରୁନି, ତମକୁ କାହିଁକି ଡରିବି? ମତେ କଣ ତମେ ଖାଇବାକୁ ଦଉଛ ନା ପିଇବାକୁ ଦଉଛ ନା ପାଠ ପଢଉଛ ନା ମୁଁ ମୁତିଲେ ମୋ ପେଟ ଧୋଇ ଦଉଛ? ଗୋଟାଏ କହିଲା ଡର। ଏ ଉଠିଲା ଉଠିଲା, ଉଠ ଉଠ। ମୁଁ ମୋ ଚିକେନ ପକୋଡ଼ା ଆଉ ସେ ବୋତଲ ଆଉ ଗାଡ଼ି ଚାବି ନେଇକି ଏଇଠୁ ପଳାଏ। ତମେ ଚିକେନ ପକୋଡ଼ା ଖାଇବ କିରେ? ଆଶା ଥିବ, ଆସ, ଖଣ୍ଡେ ଖଣ୍ଡେ ଦେଇଦେବି, ଖାଇଦବ।
ନା ନା, ଆମେ ସେଗୁଡ଼ା ଖାଉନା।
ଇଲ ହେଇ, ଆ ତମେ ସତରେ ଖାଅନି ଆଉ, ସେଇଥିପାଇଁ ବୋଧେ ତମ ପେଟ ଗ୍ୟାସ୍ ହେଇଯାଇଛି। ଏତେ ଗ୍ୟାସ୍ ହେଇଯାଇଛି ଯେ ତମେ ଖାଲି ପବନରେ ଉଡୁଛ ଆଉ ନୁହଁ? ମଲା, ତମକୁ ନଜିଆ ନାହିଁ ନା ସରମ ନାହିଁ।
ଏ ହେ, ଏ ଭାରି କଥା କହୁଛୁ। ଆରେ ଧର ଆକୁ, ଚାଲ କ୍ୟାଚ୍ କ୍ୟାଚ୍ ଖେଳିବା।
ବାବା, ଆରେ ଭାରି ବଢିଆ ଲାଗୁଛି ଇରେ, ଭାରି ବଢିଆ ଲାଗୁଛି ଇରେ, କୁଟୁକୁଟିଆ ଲାଗୁଛି ଇରେ, ବଢିଆ ଲାଗୁଛି ରେ। ଏ ଆହୁରି ଖେଳ ରେ, ଏ ଆହୁରି ଖେଳ ରେ ଇରେ, ଖେଳି ଚାଲ ରେ। ଆରେ ଭାରି ବଢିଆ ଲାଗୁଛି ଇରେ, ଭାରି ବଢିଆ ଲାଗୁଛି।
ନା ନା, ଆଉ ହେଇପାରିବନି, ମୁଁ ଥକିଗଲିଣି। ସାଙ୍ଗମାନେ, ତମେ ଏଥର ତାକୁ ଡରାଅ, ମୁଁ ଯାଉଛି।
ହେ, ମୁଁ ବି ଯାଉଛି। ଏ ତ ନିଜେ ଗୋଟେ ଭୂତ ପରି ଦେଖାଯାଉଛି, ଆମକୁ କଣ ଡରିବ?
ଇରେ ପଳେଇଲେ କୁଆଡେ? ଆଉ ଟିକେ ଖେଳିବା ଆସବା। ଏ ମାଉସୀ, ଏ ଭୁତୁଡି ମାଉସୀ, ତୋ ଚୁଟିକି ଧରିକି ନଣ୍ଡା କରିବି ଆଇଜଟା।
ଏ ପିଲା, ମତେ ମାଉସୀ କଣ ଡାକୁଛୁ ବେ? ଚିହ୍ନିଛୁ ମୁଁ କିଏ?
ହଉ ହଉ ହଉ, ମୁଁ ମାଉସୀ ଡାକିବିନି ଆଉ, ନା ମୁଁ ବଡ ଡାକିବି, କଣ ଡାକିବି? ସେ ଛାଡ଼ ସେ କଥା, ତମର ମୋର ଖେଳିବା, ଭାରି ମଜା ଲାଗୁଛି।
ମୋର କଣ ଆଉ କିଛି କାମ ନାହିଁ? ମୁଁ ଯାଉଛି।
କଣ ସବୁ ପଳେଇଲେ? ଇରେ ମୁଁ କଣ ଏତେ ଖରାପ? ଭୂତ ବି ମୋ ସହ ଖେଳୁନାହାନ୍ତି। ହଉ ଛାଡ଼, ମୁଁ ଚିକେନ ପକୋଡ଼ା ଟିକେ ନେଇକି ଯାଏ, ସିଆଡ଼େ ଖାଇଦେବି ଆଉ। ଏ ନିଅ ତମ ଜିନିଷ ସବୁ ନିଅ, ଦିଅ ମୋ ଚିକେନ ପକୋଡ଼ା ତ ଆଉ ଯାହା ଅଛି ଦେଇଦିଅ।
ହଁ ହଁ, ଇଏ ବଢିଆ କାମ କଲୁ। ଆରେ ଇଏ ମୂଷା, ଇଏ ସେଠି ଭୂତ ନଥିଲା?
ଭୂତ? ଇରେ କାଳୁ ଭାଇ, ଶୁଣୁ ଶୁଣୁ, ହଁ ସେ ପରା ମତେ ଡରିକି ପଳେଇଲେ।
ଆଉ କଣ ନା, କାହିଁରେ ବାପା ମିଛ କଥା ଯାହା କହୁଛୁ ଖାଲିରେ। ଦେ ରେ, ଦେ ରେ, ତାକୁ ଗୋଟେ ପିସ୍ ଦେ ରେ।
କଣ ଗୋଟେ ପିସ୍? ଏଇଠି ତମ ଚାବି ପୁଣି ସେଠି ଫୋପାଡ଼ି ଦେଇକି ଆସିବି, ନାମ ନଉଥବ।
ଏ ନାଇଁ ନାଇଁ ନାଇଁ, ଇଏ ତୁ ନେଲୁ ନେ, ଏ ସବୁ ଯାକ ନେ, ଖାଇବୁ ଯା।
ହଉ ଦିଅ ଦିଅ। ଇରେ ଏତିକି ଏତିକି ମତେ କଣ ଅଣ୍ଟିବ? ହେ ଅଣ୍ଟିବ ନାହିଁ।
ଆରେ କାଳୁ, ଆରେ ସବୁ ତାକୁ ଦେଇଦେଲୁ? ଆ ତେରିକି ରେ।
ଓହୋ, ଆରେ ନଉ, ଆ ସିଏ ପରା ମୋ ବାଇକ୍ ଚାବି ଆଣିକି ଦେଲା। ନେଇକି ସବୁ ନେଇଯାଉ ଚିକେନ ପକୋଡ଼ା, କିଛି ଅସୁବିଧା ନାହିଁ। ଆମ ପାଖରେ ପରା ବାଦାମ ପକୋଡ଼ା ଅଛି।
ଆରେ କାଳୁ, ଏ ଟୋକାଟା ସତ କହୁଛି? ଭୂତ ଫିଣିଆକୁ ଡରିକି ପଳେଇଲା? ହେତା ମାଧବ।
ହଁ ହେଇଥିବ। ଆରେ ଏଟା କଣ କାହାକୁ ଡରେ? ଆରେ ଏଟା ପରା ଦଣ୍ଡା ବାଳୁଙ୍ଗାଟା।
ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡ଼ର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକାର୍ଟ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।